ୟାକୁ
ନାଇଁ, ଧୁଆ ହେଇଗଲାଣି, ସେଇଠି ସଫା କରିବି।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ଏହି ଛତୁରୁ ବହୁତ ପାଣି ବାହାରେ, ତେଣୁ ଗ୍ୟାସକୁ ହାଇ କରିକି ଭାଜନ୍ତୁ। ବର୍ତ୍ତମାନ ଛତୁରୁ ପାଣି ଶୁଖି ଆସିଲାଣି। ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ବର୍ତ୍ତମାନ ଛତୁ ରେସିପି ରେଡ଼ି ହେଇଗଲାଣି। ପାଣି ସବୁ ଶୁଖି ସାରିଲାଣି।
ଆଉ ଟିକେ ସମୟ ପରେ ରେଡ଼ି।
ଏହି ଛତୁକୁ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ଏହାକୁ ଆମ ଆଡ଼େ ଭାନୁ ଛତି କହନ୍ତି। ଆପଣଙ୍କ ଆଡ଼େ ଏହାକୁ କ'ଣ କହୁଛନ୍ତି, କମେଣ୍ଟରେ ଲେଖନ୍ତୁ। ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ଦିଅନ୍ତୁ।